ସାଲେପୁର ଅଞ୍ଚଳରେ ମନ୍ତ୍ରୀଙ୍କ ମାରାଥନ ଶିଳାନ୍ୟାସ ଓ ଉଦ୍ଘାଟନ।
ଆଜି ସାଲେପୁର ଆସିଥିଲେ, ବିଭିନ୍ନ ପ୍ରୋଗ୍ରାମରେ ଯୋଗ ଦେଲେ, କେମିତି କ'ଣ ରହିଲା ସାର୍ କାର୍ଯ୍ୟକ୍ରମ ସାର୍?
ଇଏ ଆଜି ସାଲେପୁର ଆଜି ବିକାଶର ପର୍ବ, ଆଜି ଉତ୍ସବ ମୁଖ ଆଜି ସାଲେପୁର ମାଟି। ଆଜି ଯେଭଳି ଭାବରେ ଆପଣମାନଙ୍କର ପ୍ରିୟ ବିଧାୟକ ପ୍ରଶାନ୍ତ ବେହେରା ଅହରହ ପରିଶ୍ରମ କରୁଛନ୍ତି ଏ ମାଟିର ଉନ୍ନତି ପାଇଁ, ଆଜି ସାଲେପୁରବାସୀ ଆଜି ଅତି ଉତ୍ସାହର ସହିତ ପ୍ରତ୍ୟେକ ଜାଗାରେ ଆଜି ଶୁଭ ଶିଳାନ୍ୟାସ ଏବଂ ଉଦ୍ଘାଟନ ଉତ୍ସବକୁ ଆଜି ଆୟୋଜନ କରିଛନ୍ତି ଏବଂ ସବୁ କାର୍ଯ୍ୟକ୍ରମକୁ ଆଜି କିଭଳି ଭାବରେ ତାଙ୍କର କାର୍ଯ୍ୟକ୍ରମରେ ଲଗେଇଛନ୍ତି ଆଜି ମାନ୍ୟବର ବିଧାୟକକୁ ସେଥିପାଇଁ ସମସ୍ତେ ଧନ୍ୟବାଦ ଜଣାଇଛନ୍ତି ଏବଂ କାର୍ଯ୍ୟକ୍ରମ ଆଜି ସଫଳ ହେଇଛି।
ସାର୍, କ'ଣ କହିବେ, ରାଜ୍ୟ ସରକାର ଯାହା କହୁଛନ୍ତି ଗାଁର ବିକାଶ, ଗାଁର ବିକାଶରେ ଏଇ ଯେଉଁ ଆଜି ଯେଉଁ ପ୍ରୋଜେକ୍ଟ ଗୁଡ଼ାକ ହେଲା, କେତେ ସାର୍ ଲୋକମାନଙ୍କ ପାଇଁ ସୁହାଇବ?
ପ୍ରଥମ ଜିନିଷ, ସମାଜରେ ରହୁଥିବା ଶେଷ ବ୍ୟକ୍ତି ପର୍ଯ୍ୟନ୍ତ ସମସ୍ତ ସରକାରଙ୍କର ଯୋଜନା ପହଞ୍ଚିବ, ଇଏ ରହିଛି କମିଟମେଣ୍ଟ। ସେ ଦିଗରେ ଆପଣ ଦେଖୁଛନ୍ତି ଆଜି କନେକ୍ଟିଭିଟି, ରୋଡ଼ କନେକ୍ଟିଭିଟି କୁହନ୍ତୁ, ଆଜି ୱାଟର କନେକ୍ସନ୍ କଥା କୁହନ୍ତୁ, ସବୁ କାର୍ଯ୍ୟକ୍ରମ ଆଜି ସାଲେପୁରର ମାନ୍ୟବର ବିଧାୟକ ଆଜି ପ୍ରଶାନ୍ତ ବେହେରା ଆଜି ପାଣି ଆଜି ପ୍ରତ୍ୟେକ ଘରକୁ ପହଞ୍ଚିବ, ସମାଜରେ ଶେଷ ବ୍ୟକ୍ତି ପର୍ଯ୍ୟନ୍ତ ପାଣି ପହଞ୍ଚିବ, ସମାଜର ଶେଷ ବ୍ୟକ୍ତି ପର୍ଯ୍ୟନ୍ତ ଆଜି ଅଲ୍ ୱେଦର ରୋଡ଼ କନେକ୍ଟିଭିଟି ରହିବ। ଆଜି କଲ୍ୟାଣ ମଣ୍ଡପଠୁ ଆରମ୍ଭ କରି ସମସ୍ତ ପ୍ରୋଜେକ୍ଟ ଆଜି ଉଦ୍ଘାଟନ କରିଛନ୍ତି, ଆଜି ନୂତନ କାର୍ଯ୍ୟକ୍ରମକୁ ଶୁଭ ଦେଇଛନ୍ତି। ଏ କାର୍ଯ୍ୟକ୍ରମକୁ ସମାଜର ସବୁ ବର୍ଗର ଲୋକ ସମସ୍ତେ କିଭଳି ଭାବରେ ସରକାରଙ୍କର ଯୋଜନାରେ ଉପକୃତ ହୋଇପାରିବେ, ଲାଭବାନ ହୋଇପାରିବେ, ସୁବିଧା ସୁଯୋଗ ପାଇପାରିବେ, ସେ ଦିଗରେ ଆଜି କାର୍ଯ୍ୟକ୍ରମ ରହିଛି।
ସାଲେପୁର ଆସିଛନ୍ତି, ସାଲେପୁରବାସୀଙ୍କୁ କ'ଣ କହିବେ ଆପଣ?
ବହୁତ ବହୁତ ଧନ୍ୟବାଦ ଜଣେଇବି। ଏତେ ସ୍ନେହ ଶ୍ରଦ୍ଧା, ତାଙ୍କର ଆଶୀର୍ବାଦ ଏବଂ ଶୃଙ୍ଖଳିତ ଭାବରେ ଆଜି ଏ ବିକାଶ ପର୍ବକୁ ଆଜି ପାଳନ କରିଛନ୍ତି। ମୁଁ ଚିରଋଣୀ ତାଙ୍କ ନିକଟରେ।
ଆପଣଙ୍କୁ କହିବି, ଜଣେ ଯୁବ ଇଞ୍ଜିନିୟରଙ୍କ ହାତରେ ରହିଛି।
ଆଜି ସାଲେପୁର ବ୍ଲକର ବିଭିନ୍ନ ପଞ୍ଚାୟତରେ 30 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବିନିମୟରେ ବିଭିନ୍ନ ପ୍ରକଳ୍ପ ମେଗା ଉଦ୍ଘାଟନ ଓ ଶିଳାନ୍ୟାସ ଉତ୍ସବ ଅନୁଷ୍ଠିତ ହୋଇଛି। ପ୍ରଥମ ଥର ପାଇଁ ସାଲେପୁର ନିର୍ବାଚନ ମଣ୍ଡଳୀ ଏକାଧିକ କାର୍ଯ୍ୟର ଶୁଭ ଉଦ୍ଘାଟନ ଉତ୍ସବ ହେଉଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ଓ ବିଧାୟକ ପ୍ରଶାନ୍ତ ବେହେରା ଯୋଗଦେଇ ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟ ବିଷୟରେ ଅବଗତ କରିଛନ୍ତି। ବିଜୁ ସେତୁ, ବିଭିନ୍ନ ରାସ୍ତା, ପାନୀୟ ଜଳ ପ୍ରକଳ୍ପ, ଆଲୋକୀକରଣ ସହିତ ବିଭିନ୍ନ ସରକାରୀ କାର୍ଯ୍ୟାଳୟର ନୂତନ ଗୃହର ଶୁଭ ଉଦ୍ଘାଟନ କରିଛନ୍ତି। ଏନେଇ ଅଞ୍ଚଳବାସୀଙ୍କ ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି।
ସାର୍, ଆପଣ ପରିଚୟ?
ମୁଁ ନାରାୟଣ ପତି, ସାଲେପୁର ବିଜୁ ଜନତା ଦଳର କାର୍ଯ୍ୟକାରୀ ସଭାପତି। ଆଜି ଆମ ଏ କଟରପା ପଞ୍ଚାୟତର ଅନ୍ୟୁନ 6 କୋଟି ଟଙ୍କାର ପ୍ରୋଜେକ୍ଟ ଆମର ମାନ୍ୟବର ମନ୍ତ୍ରୀ ଏବଂ ବିଧାୟକଙ୍କ ଦ୍ୱାରା ଶୁଭ ଦିଆଗଲା।
କେତେ ଅଞ୍ଚଳବାସୀଙ୍କ ପକ୍ଷରୁ କ'ଣ?
ତା ଦ୍ୱାରା କେବଳ କଟରପା ପଞ୍ଚାୟତବାସୀ ନୁହନ୍ତି, ଆଖପାଖ 5-7ଟି ପଞ୍ଚାୟତର ପଞ୍ଚାୟତବାସୀ ମଧ୍ୟ ରାସ୍ତା ପାଇଁ ଉପକୃତ ହେବେ ଏବଂ ପାନୀୟ ଜଳ ହିସାବରେ ମୋ ପଞ୍ଚାୟତର କଟରପା, ଜାଗୁଳିପଡ଼ା, ମୋହନାପୁର 3ଟି ଗାଁର ଲୋକମାନେ ଉପକୃତ ହେବେ ଏବଂ ଜପକୁ ମହିଳା ମହାବିଦ୍ୟାଳୟ ଯେଉଁ ଶୁଭ ଦିଆଗଲା, ତା ଦେହରେ ମଧ୍ୟ ଆଖପାଖ ପଞ୍ଚାୟତର ବହୁତ ପିଲାମାନେ ପାଠ ପଢ଼ୁଛନ୍ତି, ସେମାନେ ମଧ୍ୟ ଉପକୃତ ହେବେ।
ଦିନର ଏଇ ସବୁ ସମସ୍ୟା ରହିଥିଲା, ଏଇ ଯେଉଁ ହେଲା, ରାଜ୍ୟ ସରକାରଙ୍କୁ କେତେ ଧନ୍ୟବାଦ ଦେବେ ଆପଣ?
ଆମେ ସମସ୍ତେ ଆନ୍ତରିକତାର ସହ କୃତଜ୍ଞତା ଜ୍ଞାପନ କରୁଛୁ, ଧନ୍ୟବାଦ ଦେବୁ ମାନ୍ୟବର ବିଧାୟକଙ୍କୁ। ତାଙ୍କ ଉଦ୍ୟମରେ ସେ ଆଜି ଆମ ଅଞ୍ଚଳରେ ଏହି ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ ଶୁଭ ପ୍ରଦାନ କରିଛନ୍ତି ଏବଂ ଖୁବ୍ ଶୀଘ୍ର କାର୍ଯ୍ୟର ସମାପନ ଘଟିବ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।